ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଜାଜେସ ପଙ୍ଗା ଗ୍ରାମ ପଞ୍ଚାୟତ ଲଦଡ଼ି ଛକ ନିକଟରେ ଏକ ସ୍କୁଲ ପାଖରେ ଦୁଇ ଜଣ ଲୋକ ଲୁଚିଥିବାର ଦେଖି ପୋଲିସ ସନ୍ଦେହ କରିଥିଲା। ସେମାନଙ୍କୁ କାବୁ କରିବା ପରେ ସେମାନଙ୍କ ପାଖରୁ 60 କେଜି ଗଞ୍ଜେଇ ପୋଲିସ ଜବତ କରିଥିଲା। ଉକ୍ତ ଗଞ୍ଜେଇ ଲଦଡ଼ିଠାରୁ ଭୁବନେଶ୍ୱରକୁ ପଠାଇବା ପାଇଁ ଗାଡ଼ିକୁ ଅପେକ୍ଷା କରିଥିବା ପୋଲିସକୁ ସ୍ୱୀକାର କରିଛନ୍ତି। ଗିରଫ ଦୁଇ ବ୍ୟକ୍ତି ହେଲେ ଭୃଙ୍ଗି ଯୋଡ଼ି ଗ୍ରାମ ପଞ୍ଚାୟତ ସୁଣ୍ଡିଗାଁ ଗ୍ରାମର ବିଶ୍ୱାମିତ୍ରା ଦିଗାଲ, ବୟସ 37, ଅବକ୍ଷିତ ଦିଗାଲ, ବୟସ 23 ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 107/2020ରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।